ଚିକି, ମିକି, ଟିକି, ଏଇ ରବିବାରରେ ତ ଖୁଦୁରୁକୁଣୀ ଶେଷ। ଏଥରଟା ସଜାସଜି ଟିକେ ଭଲ ଭାବରେ କରିବା।
ସୁନ୍ଦରୀ କାଉ ମନେ ମନେ ଭାବୁଥାଏ।
ମୁଁ ଜାଣିଛି ମ, ଏ ପିଙ୍କି କଣ ଟିକେ ସଜାସଜି କରିଦଉଛି ଯେ ସବୁବେଳେ ଇଏ କ୍ରେଡିଟ ନେଇଯାଉଛି। ଆମେ କଣ ୟାକୁ ସଜାସଜି କାମରେ ସାହାଯ୍ୟ କରୁନୁ ନା କଣ ବା? ରହ ଲୋ ପିଙ୍କି, ମୁଁ ଏଥର ତତେ କେମିତି ମଜା ଚଖଉଛି ଦେଖେ। ହଁ ପିଙ୍କି, ତୁ ଠିକ କହୁଛୁ। ଏଥରଟା ଶେଷ ଖୁଦୁରୁକୁଣୀ, ସଜାସଜିଟା ଟିକେ ଧୁମଧାମରେ କରିବା ଆଉ।
ଏମିତି କଥା ହୋଇ ଯିଏ ଯାହାର ବାଟରେ ଗଲେ। ହେଲେ ସୁନ୍ଦରୀ କାଉ ଚିକି, ମିକି ଆଉ ଟିକିକୁ ତା ଘରକୁ ଡାକି ପିଙ୍କି ନାଁରେ ଇଆଡ଼ୁ ସିଆଡ଼ୁ କଥା କହିଲା।
ଦେଖ, ଏ ପାଳି ଖୁଦୁରୁକୁଣୀଟା ଆମେ ଅଲଗା କରିବା। ସେ ପିଙ୍କିକି ଆମେ ମିଶେଇବାନି। ହେଲେ ଆମେମାନେ ତ ପ୍ରଥମରୁ ସମସ୍ତେ ମିଶି ଓଷା କରୁଥିଲେ ନା, ଏବେ କାହିଁକି ପିଙ୍କିକୁ ମିଶେଇବାନି? ତମେ ମାନେ ତ ସବୁ ଜାଣିଛ ପିଙ୍କି କେତେ ଗରିବ। ସଜାସଜି କଥା କହିଦେଉଛି, ହେଲେ ଚାନ୍ଦା ଦେଲା ବେଳକୁ ଆମେ ଯେତିକି ପଇସା ଦେଉଛେ ତାର ଅଧା ପଇସା ଦେଉଛି। ମୋ ବାପା ତ ଏଇ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ଅଟନ୍ତି। ମୁଁ ତାଙ୍କୁ କହିଲେ ସେ ମ୍ୟୁଜିକ ବକ୍ସ, ଲାଇଟ, ଫଳ ଭୋଗ ପାଇଁ ଯାହା ସବୁ ପଇସା ଦରକାର ହେବ ସେ ଦେବେ। ତମମାନଙ୍କୁ ଏଥର ଚାନ୍ଦା ଦବାକୁ ପଡିବନି। ଭସାଣି ମଧ୍ୟ ଧୁମଧାମରେ କରିବା, ଲାଷ୍ଟରେ ଭୋଜି କରିକି ଖାଇବା। ତମେ ମାନେ ଜମାରୁ ଚିନ୍ତା କରନି, ସବୁ ପଇସା ମୁଁ ଦେବି।
ଚାନ୍ଦା ନ ଦେବା କଥା ଆଉ ମାଗଣାରେ ଭୋଜି ଖାଇବା, ଏକଥା ଶୁଣି ଚିକି, ମିକି, ଟିକି ଲୋଭରେ ପଡ଼ିଗଲେ।
ହଁ ହଁ ସୁନ୍ଦରୀ କାଉ, ଆମେମାନେ ତୋ ସାଙ୍ଗରେ ତୋ ସହ ମିଶି ପୂଜା କରିବୁ। ହଉ ତାହେଲେ ଠିକ ଅଛି। କାଲି ଭୋରୁ ଭୋରୁ ଶୀଘ୍ର ଟିକେ ଉଠି ପଡିବ, ଜଙ୍ଗଲରୁ ସବୁ ଫୁଲ ତୋଳି ଆଣିବ। ଯଦି ଡେରି କରିବା ତାହେଲେ ସେ ପିଙ୍କି ଫୁଲ ସବୁ ତୋଳି ନେଇଯିବ ମ। ମୁଁ ସକାଳୁ ସଜାସଜି ଡେକୋରେସନ କାମ ସାରିଦେବି, ତମେ ମାନେ ସବୁ ଶୀଘ୍ର ଫୁଲ ନେଇକି ଆସିବ। ହଉ ତାହେଲେ ଠିକ ଅଛି, ଆମେ ମାନେ ଏବେ ଯାଉଛୁ, କାଲି ଆସିବୁ।
ତାପରେ ସମସ୍ତେ ନିଜ ନିଜ ଘରକୁ ଗଲେ। ରାତିରେ ସମସ୍ତେ ଶୋଇପଡ଼ିଲେ। ଭୋରୁ ଭୋରୁ ଚିକି, ମିକି, ଟିକି ଫୁଲ ତୋଳିବାକୁ ଫୁଲ ବଗିଚାକୁ ଗଲେ। କିଛି ସମୟ ପରେ ପିଙ୍କି ଚଢ଼େଇ ଫୁଲ ତୋଳିବା ପାଇଁ ଗଲା।
ଆରେ ଚିକି, ମିକି, ଟିକି, ତମେ ମାନେ ଫୁଲ ତୋଳିବାକୁ ଆସିଲ, ହେଲେ ମତେ କଣ ପାଇଁ ଡାକିଲନି? ଆମେ ତତେ ଫୁଲ ତୋଳିବାକୁ କାହିଁକି ଡାକିବୁ? ଆମେ ତୋ ସାଙ୍ଗରେ ଓଷା କରୁନୁ, ଆମେ ଆମର ଅଲଗା ଓଷା କରିବୁ। କାଲି ତ ସବୁ ଠିକ ଥିଲା, ଆଜି କଣ ହେଲା ଯେ ତମେ ମାନେ ଏମିତି କହୁଛ? ସୁନ୍ଦରୀ କାଉ ତ ଭୋଗ ସଜାସଜି ପାଇଁ ସବୁ ପଇସା ଦେବ, ତା ବାଦ ବର୍ଷା ଋତୁରେ ଭୋଜି କରିବାକୁ ଦେବ। ଆମକୁ ଗୋଟେ ହେଲେ ବି ଟଙ୍କା ଦେବାକୁ ପଡିବନି। ଆମେ ସୁନ୍ଦରୀ କାଉ ସହ ଓଷା କରୁଛୁ। ଚାଲ ଲୋ ଚାଲ। ଏ ମିକି, ଆମର ତ ଫୁଲ ତୋଳା ସରିଲା। ଏ ପିଙ୍କି ସାଙ୍ଗରେ କାହିଁକି ଏମିତି କଥା ହେଉଛୁ? ଆମର ସେପଟେ ଡେରି ହେଇଯିବ ବା।
ଏମିତି କହି ସେମାନେ ସେଠାରୁ ଚାଲିଯାଆନ୍ତି। ପିଙ୍କି ଚଢ଼େଇ ମନ ଦୁଃଖରେ ଘରକୁ ଯାଏ।
ସେମାନେ ମତେ ଓଷାରେ ନ ମିଶେଇଲେ କଣ ହେଲା, ମୋ ପାଖରେ ଯେତିକି ଫଳମୂଳ ଆଉ ମୋ ବଗିଚାରେ ଯେତିକି ଫୁଲ ଅଛି, ମୁଁ ସେଥିରେ ମା ମଙ୍ଗଳାଙ୍କୁ ପୂଜା କରିବି। ମୋ ପାଖରେ କିଛି ରଙ୍ଗୀନ କାଗଜ ମଧ୍ୟ ଅଛି, ମୁଁ ସେଥିରେ ପତାକା କରି ସିଧା ସାଧାରେ ସଜାଇ ଦେବି।
ତାପରେ ପିଙ୍କି ଚଢ଼େଇ ଏମିତି ସଜାସଜି କରି ମା ମଙ୍ଗଳାକୁ ସ୍ଥାପନା କଲା।
ସୁନ୍ଦରୀ କାଉ, କାଇଁ ତୁ ତ କିଛି ସଜାସଜି କାମ କରିନୁ? ଆମେ ତ ଫୁଲ ନେଇକି ଆସିଲୁ, ତୁ ଆଉ କେତେବେଳେ ସଜେଇବୁ ଯେ? ସଜେଇବା ପାଇଁ କଣ ଲାଇଟ ରଖିଥିଲୁ ବା? ଦେ ଦେ, ଜଲ୍ଦି ଆମକୁ ଦେ, ଆମେ ସଜାଇ ଦବୁ। ଲାଇଟ? କି ଲାଇଟ ବା? ମୋ ପାଖରେ କିଛି ନାହିଁ ତ। ମୁଁ ତମକୁ କେତେବେଳେ କହିଲି ମୋ ପାଖରେ ଲାଇଟ ଅଛି ବୋଲି? କଣ ହେଲା, ତାହେଲେ ତୁ ଆମକୁ ମିଛ କହିଛୁ? ତୁ କେଡେ ମିଛେଇ କିଲୋ ସୁନ୍ଦରୀ କାଉ! ଛି, ଆମକୁ ଠକିକି ଓଷାରେ ମିଶେଇବୁ।
ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶିଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରିକା ନଗର। ଚିକି, ଚାଲ, ସେପଟେ ପିଙ୍କି ଚଢ଼େଇ ଓଷା ଆରମ୍ଭ କରିଲାଣି। ଆ କଥା ତ ଆମେ କାଲି ବୁଝିଦବା।
ତାପରେ ସମସ୍ତେ ପିଙ୍କି ଚଢ଼େଇ ଘରକୁ ଗଲେ।
ପିଙ୍କି, ଆମକୁ କ୍ଷମା କରିଦେ। ସେ ସୁନ୍ଦରୀ କାଉ ଆମକୁ ଠକି ଦେଇଛି। ଆମେ ତୋ ସହ ଓଷା କରିବୁ। ହଉ, ଠିକ ଅଛି, ତମେ ମାନେ ଓଷାରେ ବସ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶିଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରିକା ନଗର। ସାଙ୍ଗମାନେ, ମୁଁ ମୋର ଭୁଲ ବୁଝି ସାରିଛି। ମତେ ବି ତମ ଓଷାରେ ସାମିଲ କର।
ଏମିତି ସମସ୍ତେ ମିଶିକରି ଖୁଦୁରୁକୁଣୀ ଓଷାର ଶେଷ ପାଳିକୁ ସାରିଦିଅନ୍ତି। ସାଙ୍ଗମାନେ, ମୋର ଭିଡ଼ିଓଟି ଯଦି ତମକୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ମା, ଏଥର ମାମୁଁ ଘରୁ ଅରୁଆ ଚାଉଳ ଅଣାଯିବନି କି? ପଡ଼ିଶା ଘରେ ସମସ୍ତେ ମାମୁଁ ଘର ମଣ୍ଡା ଖାଇଲେଣି, ଆମେ କେବେ ଖାଇବା? ଜାଣିନି ରେ ମା, କେଜାଣି କେବେ ଚାଉଳ ଆଣିଦେବେ। ହଉ, ଆଜି ମୁଁ ଫୋନ କରିକି କହିଦେବି।
ପିଙ୍କିର ପଡ଼ୋଶୀ ଘରେ ସୁନ୍ଦରୀ କାଉ ଥାଏ। ସେ ବହୁତ ଗର୍ବୀ କାଉଟାଏ ଥାଏ। ପିଙ୍କି ପାଣି ଆଣିବା ପାଇଁ ନଦୀକୁ ଯାଉଥାଏ।
ଆଲୋ ଆଲୋ ଆଲୋ, ପିଙ୍କି, ଏତେ ଖରାଟାରେ କୁଆଡେ ଯାଉଛୁ ବା? ଏଇ ପାଣି ଆଣିବା ପାଇଁ ଯାଉଥିଲି। ଆଉ ମଣ୍ଡା ପିଠା ଖାଇଲଣି କି ନାହିଁ? ଆମର କାଲି ୟାଙ୍କ ମାମୁଁ ଘର ଲୋକ ଅରୁଆ ଚାଉଳ, ନଡିଆ, ଚିନି, ଗୁଡ ଆହୁରି କେତେ କଣ ଆଣିଦେଇଥିଲେ। ତମର ଆଣିଦେଇନାହାନ୍ତି କି? ନାଇଁ, ଆଣିଦେଇନାହାନ୍ତି। ମା କହୁଥିଲେ ଫୋନ କରିବେ ବୋଲି। ହଉ ଛାଡ, ତୁ ତ ମୋ ଭଉଣୀ ଭଳି। ଆମର କାଲି ମଣ୍ଡା ପିଠା କେତେ ଗୁଡାଏ ବଳିଛି। ତୁ କହିବୁ ଯଦି ତତେ କେତୋଟି ଦେଇଦେବି। ଛୁଟକୁ ଟିକି ଟିକେ ଖାଇଦେବେ ଆଉ। ନାଇଁ ମୋ ନାନୀ, ଆମର ଆଣିଲେ ଆମେ ଖାଇବୁନି, ଥାଉ। ହଁ, ତମ ମାମୁଁ ଘର ତ ଆମ ମାମୁଁ ଘର ପରି ଏତେ ଧନୀ ନାହିଁ ନା ଯେ ଏତେ ଜିନିଷ ପତ୍ର ଆଣିଦେବେ। ଆଣିଲେ ଖାଲି ଚାଉଳ ଆଣିଦେବେ ଆଉ। ସେ କିଛି ନ ଆଣିଲେ ବି ଚଳିବ। ଏ ଗୋଟେ ପରମ୍ପରା ଚାଲି ଆସିଛି ବୋଲି ସେଇ ଦୃଷ୍ଟିରୁ କହିବା କଥା। ସୁବିଧା ଅସୁବିଧା ଦେଖିକି ଆଣିଦେବେ। ହଉ ଲୋ ପିଙ୍କି, ମୋ କଥାକୁ ଧରିବୁନି, ମୁଁ ଏମିତି କହୁଥିଲି ମ। ହଉ, ତୁ ପାଣି ଆଣିବାକୁ ଯା।
ପିଙ୍କି ମନ ଦୁଃଖରେ ସେଠାରୁ ପାଣି ଆଣିବାକୁ ଚାଲିଯାଏ।
ଓହୋ ମା, ନିଅ ପାଣି ପିଇବ, ପାଣି ଆଣିଲିଣି। ପିଙ୍କି, ତୋ ମାଇଁ କହୁଥିଲେ ଏଥର ସେ ମଣ୍ଡା ଖିଆ ପାଇଁ କିଛି ଜିନିଷ ଦେଇପାରିବେ ନାହିଁ। ତାଙ୍କ ଘରର ପରିସ୍ଥିତି ଠିକ ନାହିଁ ତ। ମାମୁଁ ତ କିଛି କାମ କରୁନାହାନ୍ତି, ଘରେ ରାସନ ଜିନିଷ ମଧ୍ୟ ସେ ଠିକ ସେ ନାହିଁ, କିଣାକିଣି ହୋଇପାରୁନାହିଁ। ମାମା, ତମେ ଜମା ଚିନ୍ତା କରନା। ଘରର ଅରୁଆ ଚାଉଳରେ ପିଠା ବନାଇଦବା। ମାମୁଁଙ୍କର ଅସୁବିଧା ହୋଇଛି, ଆମେ ଅସୁବିଧା ସମୟରେ ଛିଡା ହବାନି ତ ଆଉ କିଏ ଛିଡା ହବ ଯେ? ବାହାର ଲୋକ ଯିଏ ଯାହା କହିଲେ ବି ସେ କଥାକୁ ଶୁଣିବା ନାହିଁ। ହଁ ଲୋ ମା, ମୋ ବୋହୂଟି ବହୁତ ଗୁଣର ବୋହୂ। କେଜାଣି କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ତୋ ଭଳି ବୋହୂଟିଏ ପାଇଲି।
ଆରେ ଶୁଣୁଛ ପିଙ୍କି, ଏଇ ନିଅ, ମଣ୍ଡା ପିଠା ପାଇଁ କ'ଣ ଲିଷ୍ଟ ଦେଇଥିଲ ବା, ଦୋକାନରୁ ସବୁ ଆଣିଛି। ଆଉ ହଁ, ମଣ୍ଡା ପିଠା ମୋତେ ଭାରି ପସନ୍ଦ, ତମେ ଟିକେ ଭଲରେ କରିବ। ଏମିତି ସମସ୍ତେ ରାତିରେ ଖାଇସାରି ଶୋଇପଡ଼ନ୍ତି। ତା ପରଦିନ ସକାଳ ହୋଇଯାଏ। ପିଙ୍କି ସକାଳୁ ସକାଳୁ ଠାକୁର ପୂଜା କରି ରୋଷେଇ ଘରେ ପିଠା କରିବାରେ ବ୍ୟସ୍ତ ଥାଏ।
ହଁ, ନଡ଼ିଆ କରିଦେଇଛି, ପିଠଉକୁ ଗରମ କରି ଦଳି ମଧ୍ୟ ସାରିଛି। ଯାଏ, ନଡ଼ିଆ କୋରକୁ ଗୁଡ଼ ସହ ଗରମ କରି ସନ୍ତୁଳି ଦିଏ।
ଏମିତି ହିଁ ପିଙ୍କି ଚଟାପଟ ସବୁ କାମ ସାରି ମଣ୍ଡା ପିଠା ତିଆରି କରିଦିଏ। ସମସ୍ତେ ଆସନ୍ତି ଓ ମିଶିକି ମଣ୍ଡା ପିଠାର ମଜା ନିଅନ୍ତି। ପିଙ୍କି ଟିକି, ଚୁଟକା ଓ ଟିକୁ ପାଇଁ ଟିଫିନରେ ମଣ୍ଡା ପିଠା ପ୍ୟାକ୍ କରିଦିଏ। ସମସ୍ତେ ନିଜ ନିଜ କାମରେ ବାହାରି ପଡ଼ନ୍ତି। ସୁନ୍ଦରୀ କାଉ ପିଠାର ବାସ୍ନା ପାଇ ପିଙ୍କି ଘରକୁ ଆସେ।
କଣ ଲୋ ପିଙ୍କି, ତମ ମାମୁଁ ଘର ମଣ୍ଡା ଖିଆ ପାଇଁ ଜିନିଷପତ୍ର ଆଣିଦେଲେ କି? କଣ ମଣ୍ଡାର ବାସ୍ନା ହେଇଛି? ନାଇଁ ଦିଦି, ମାମୁଁ ଘରର ପରିସ୍ଥିତି କିଛି ଭଲ ନାହିଁ। ମୁଁ ମନା କରିଥିଲି, ଘରର ଜିନିଷରେ ତିଆରି କରିଛି। ହଁ ଲୋ, ତୋ ମାମୁଁ ଘର ତ ଏତେ ଧନୀ ନାହିଁ ନା, ସେ କୋଉଠୁ ଆଣିଦେବେ ବା? ଦିଦି, ଆସିଛ ଯେତେବେଳେ ପିଠା ଦିଟା ନେଇକି ଯାଅ, ପିଲାମାନେ ଖାଇବେ।
ସୁନ୍ଦରୀ ପିଙ୍କିଠାରୁ ପିଠା ନେଇ ତା ଘରକୁ ଯାଏ। କିଛି ଦିନ ଗଲା ପରେ ପିଙ୍କି ଓ ଟିକୁ କିଛି ରାସନ ଜିନିଷ ନେଇ ମାମୁଁ ଘରକୁ ଯାଆନ୍ତି। ସେଠାରେ ସେମାନେ ମାମୁଁକୁ ବୁଝାଇ ସୁଝାଇ କାମକୁ ପଠାଇ ଦିଅନ୍ତି। ଏପଟେ ସୁନ୍ଦରୀ ସ୍ୱାମୀ ଜଗୁର ବିଜନେସରେ ବନ୍ଦ ହୋଇଯାଏ। ତାଙ୍କର ବହୁତ ଗରିବ ହୋଇଯାଆନ୍ତି, ଖାଇବା ପିଇବା ପାଇଁ କିଛି ନଥାଏ।
ମାଇଁ, ଆମକୁ କିଛି ସାହାଯ୍ୟ କରିଥାଅ, ଆମ ପାଖରେ ଖାଇବାକୁ କିଛି ନାହିଁ। ତମ ଗରିବ ଗୁଡାକୁ କିଏ ସାହାଯ୍ୟ କରିବ? ସେତେବେଳେ ତମ ପାଖରେ ବହୁତ ପଇସା ଥିଲା ବୋଲି ଆମେ କିଛି ପାଇବା ଆଶାରେ ତମ ଘରକୁ ବାର ବାର ଯାଉଥିଲୁ। ଏବେ ତ ତମ ପାଖରେ କିଛି ନାହିଁ। ଆମେ କଣ ପାଇଁ ତମକୁ ସାହାଯ୍ୟ କରିବୁ ଆଉ କଣ ପାଇଁ ତମକୁ ଦେବୁ? ଚାଲିଯାଅ ଏଠୁ, ଘରୁ ଚାଲିଯାଅ।
ସୁନ୍ଦରୀ ଏମିତି କଥା ଶୁଣି ସେଠାରୁ ଲାଜରେ ପଳାଇ ଆସେ। ବାଟରେ ଆସିଲା ବେଳେ ପିଙ୍କି ଦେଖା ହୁଏ। ପିଙ୍କି ହାତରେ କିଛି ରାସନ ପତ୍ର ଥାଏ।
ଦିଦି, ତମ ପାଇଁ ଏଗୁଡ଼ା ମୁଁ କିଣିକରି ଆଣିଥିଲି। ବିପଦ ସମୟରେ ପଡ଼ୋଶୀ ସାହା ହେବେନି ତ ଆଉ କିଏ ସାହା ହେବ? ମତେ କ୍ଷମା କରିଦେ ପିଙ୍କି, ମୁଁ ତତେ ବହୁତ କଥା ଇଆଡୁ ସିଆଡୁ କହିଛି।